ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପ୍ରସ୍ତୁତ ଭାରତ ମଣ୍ଡପମରେ ଏକାଠି ହେବେ ବିଶ୍ୱର 20ରୁ ଅଧିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଜି20 ଅଧ୍ୟକ୍ଷତା ପାଇଥିବା ଭାରତ ପ୍ରଥମ ଥର ପାଇଁ ଜି20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଯାଉଥିବା ବେଳେ ଏହି ଅବସରରେ ବିଶ୍ୱର ବହୁ ଶୀର୍ଷ ନେତାଙ୍କୁ ସ୍ୱାଗତ ଓ ଆତିଥେୟତା ଦେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛି ନୂଆଦିଲ୍ଲୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଇଁ ହୋଇଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ପୋଲିସ ଓ ସେନାବାହିନୀର ସଜାଗ ପହରା ଓ ଅତ୍ୟାଧୁନିକ ସୁରକ୍ଷା ସାଜ ସରଞ୍ଜାମ ଭିତରେ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଦିଲ୍ଲୀ ମହାନଗରୀ। ପ୍ରତି ଛକରେ ଚେକିଂ ଓ ବ୍ଲକିଂ ସାଙ୍ଗକୁ ବିଏସ୍ଏଫ୍ ଯବାନଙ୍କର କଡ଼ା ପଇଁତରା। ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛନ୍ତି ଏନ୍ଏସ୍ଜି କମାଣ୍ଡୋ। କୌଣସି ଅଘଟଣକୁ ଏଡ଼ାଇବାକୁ ଆଗୁଆ ସନ୍ଧାନୀ କୁକୁର ଦ୍ୱାରା ଚାଲିଛି ଯାଞ୍ଚ ଓ ସର୍ଚ୍ଚ ଅପରେସନ। ପ୍ରଗତି ମଇଦାନଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ସେହିଭଳି ବୈଠକ ସ୍ଥଳ ନିକଟକୁ ଡ୍ରୋନ୍ ପ୍ରତିରୋଧୀ କରିବା ଲାଗି ଏବେଠୁ କାମରେ ଲାଗିସାରିଛି ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଜଳ, ସ୍ଥଳ ଓ ଆକାଶ ପଥରେ ଯେକୌଣସି ଆଶଙ୍କା ଓ ଅଘଟଣକୁ ପ୍ରତିହତ କରିବାକୁ ସର୍ବୋଚ୍ଚ ସ୍ତରୀୟ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି।
आज G20 के मद्देनज़र हम देखें तो इस कंट्रोल एंड कमांड सेंटर से हम वेरियस सर्विसेज को कंट्रोल कर रहे हैं। कोई अनवांटेड अगर मूवमेंट, चाहे वो व्हीकल्स का है या लोगों का है, अगर यहाँ होता है तो हम ये इंफॉर्मेशन दिल्ली पुलिस को, ट्रैफिक पुलिस को पास ऑन कर सकते हैं। वो हॉटलाइन हमारे पास है।
ଚଳିତ ଥର ନୂଆଦିଲ୍ଲୀରେ ଆୟୋଜିତ 18ତମ ଜି20 ଶିଖର ସମ୍ମିଳନୀରେ ମୋଟ 41ଟି ଦେଶର ରାଷ୍ଟ୍ରପତି ଏବଂ ଜି20 ରାଷ୍ଟ୍ରଗୋଷ୍ଠୀର 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ ଭାଗ ନେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି କିଛି ଅତିଥି ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ ଅନ୍ୟମାନେ ପର୍ଯ୍ୟାୟକ୍ରମେ ଭାରତ ଆସୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସନ୍ତାକାଲି ସନ୍ଧ୍ୟା 6ଟା 55ରେ ନୂଆଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଅପରାହ୍ନ 1ଟା 40ରେ ପହଞ୍ଚିବାକୁ ସମୟ ଧାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ମରିସସ୍ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଓଡ଼ିଶାର ପାରମ୍ପରିକ ଡାଲଖାଇ ନୃତ୍ୟଗୀତ ଭିତରେ ପାଛୋଟି ଅଣାଯାଇଥିବା ଦେଖିବାକୁ ମିଳିଥିଲା।
ପ୍ରଥମ ହେଲା ସପ୍ଲାଇ ସେକ୍ୟୁରିଟାଇଜେସନ୍, ସେକେଣ୍ଡ ହେଲା ଇକୋନୋମିକ୍ ରିସେସନ୍, ଥାର୍ଡ଼ ହେଲା ଜିଓ ଇକୋନୋମିକ୍ କନଫ୍ଲିକ୍ଟସ୍ ବଢ଼ି ଚାଲିଛି at a global level, fourth ହେଲା ଯେ ରଷିଆ ୟୁକ୍ରେନ୍ ୱାର୍ ଚାଲିଛି ଏବଂ ତାର impact food security, energy security ଉପରେ ପ୍ରଭାବ ପଡ଼ୁଛି।
ଅତିଥିମାନଙ୍କୁ ନୂଆଦିଲ୍ଲୀ ସମ୍ପର୍କରେ ସମ୍ପୂର୍ଣ୍ଣ ଭିନ୍ନ ଅନୁଭୂତି ଓ ସ୍ମରଣୀୟ ରଖିବା ପାଇଁ ଦିଲ୍ଲୀ ମହାନଗରୀର ସାଜସଜ୍ଜା, ଟ୍ରାଫିକ୍ ବ୍ୟବସ୍ଥା ଓ ହୋଟେଲରେ ଆତିଥେୟତା, ମନୋରଞ୍ଜନ, ଖାଦ୍ୟପେୟ ଉପରେ ସର୍ବୋତ୍କୃଷ୍ଟ ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ବିଦେଶୀ ଅତିଥିଙ୍କ ନୈଶ ଭୋଜନ ପାଇଁ ସୁନା ଓ ରୂପାରେ ତିଆରି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବାସନକୁସନ ପ୍ରସ୍ତୁତ ରଖାଯାଇଛି। ସେହିଭଳି ଅତିଥିମାନଙ୍କୁ ନିଜ ଦେଶର ଅନୁଭୂତି ଦେବା ଲାଗି ସେମାନଙ୍କ ଦେଶର ଜାତୀୟ ପଶୁ ଓ ପକ୍ଷୀମାନଙ୍କ ପ୍ରତିକୃତି ସବୁ ସ୍ୱାଗତ ମୁଦ୍ରାରେ ଅପେକ୍ଷା କରିଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।